ସାରା ରାଜ୍ୟରେ କରୋନା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ପରିକଳ୍ପନା କରାଯାଇଥିଲେ ମଧ୍ୟ ସୁରଟ ଓ ବେଙ୍ଗଲ ଫେରନ୍ତା ପ୍ରବାସୀ ଓଡ଼ିଆ ସରକାରଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଏଥିସକାଶେ ପଞ୍ଜୀକୃତ ପ୍ରବାସୀ ଓଡ଼ିଆମାନଙ୍କର ରହିବା ନିମନ୍ତେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ନାଚିନ୍ଦା ଗ୍ରାମ ପଞ୍ଚାୟତର 3ଟି ସ୍ଥାନରେ ସଂଗରୋଧ କେନ୍ଦ୍ରର ବ୍ୟବସ୍ଥା କରାଯାଇଛି। ବିଶେଷ କରି ନିଜ ପଞ୍ଚାୟତ ଅଧୀନରେ ପଞ୍ଜୀକୃତ କରିଥିବା ପ୍ରବାସୀ ଓଡ଼ିଆଙ୍କ ପାଇଁ ସମସ୍ତ ସୁବ୍ୟବସ୍ଥା ନିମନ୍ତେ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ସୁଭାଷ ଚନ୍ଦ୍ର ଚନ୍ଦ, ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ ତଥା ନୋଡାଲ ଅଫିସର ଶିବଶଙ୍କର ମହାପାତ୍ର, ଖରିଚକ ବିଦ୍ୟାଳୟର ନୋଡାଲ ଅଫିସର ସତ୍ୟବ୍ରତ ଦାସ ଅଧିକାରୀ, ସମାଜସେବୀ ଗଜାନନ ମହାପାତ୍ର, ଉତ୍ତମ ଜେନାଙ୍କ ତତ୍ପରତା ପ୍ରକାଶ ପାଇଛି।
ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ସୁଭାଷ ଚନ୍ଦ୍ର ଚାନ୍ଦ, ମୁଁ ନାଚିନ୍ଦା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି।
ଆପଣଙ୍କ ପଞ୍ଚାୟତରେ କ'ଣ ପ୍ରବାସୀ ଓଡ଼ିଆଙ୍କ ପାଇଁ କ'ଣ ସୁବ୍ୟବସ୍ଥା କରାଯାଇଛି ଟିକେ କହିବେ?
ଏଇ ନାଚିନ୍ଦା ଗ୍ରାମ ପଞ୍ଚାୟତର ଆମ ଭାଇମାନେ ଓଡ଼ିଶା ବାହାରେ, ବାଲେଶ୍ୱର ବାହାରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଆମେ ସବୁ ବ୍ୟବସ୍ଥା କରୁଛୁ। ଏଠି 40ଟା ବେଡ୍ ପକେଇଛୁ ଏବଂ ପାଖ ବାତ୍ୟାସ୍ଥଳରେ 10ଟା ବେଡ୍ ପକେଇଛୁ। ତାଙ୍କର ପାଣି ସୁବିଧା, ଇଲେକ୍ଟ୍ରିକ୍ ଏବଂ ସବୁ ରୁମ୍ର ଫ୍ୟାନ୍, ଇନଭର୍ଟର ସବୁ ଜିନିଷ ଆମେ ଠିକ୍ଠାକ୍ ରଖୁଛୁ ଏବଂ ସେମାନେ ଆସିଲେ ଯେମିତି ଏଠି ସୁସ୍ଥ ଭାବରେ ବାତାବରଣ ସୁସ୍ଥ ରହି ଏବଂ ସେମାନେ ଆମେ ଠାକୁରଙ୍କୁ ଡାକୁଛୁ ସେମାନେ ଭଲ ହୋଇ ତାଙ୍କ ଘରକୁ କିପରି ଯିବେ, ଆମେ ତାଙ୍କର ସବୁ ଯତ୍ନ ନେବା ଏବଂ ତାଙ୍କୁ ଠିକ୍ ଭାବରେ ଖାଇବା ଏବଂ ଠିକ୍ ଭାବରେ ରହିବା ସବୁ ବ୍ୟବସ୍ଥା ଆମେ କରି ରଖିଛୁ।
ଧନ୍ୟବାଦ।
ଭୋଗରାଇରୁ ଶିବନାରାୟଣ ପାତ୍ରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।